ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଛନ୍ତି ଏଡିଜିପି ଦୟାଲ ଗଙ୍ଗୱାର। ଗୃହ ବିଭାଗ ଓଏସଡି ଭାବରେ ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଉଛି। ୧୯୯୮ ବ୍ୟାଚର ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ମିଳୁଛି ନୂଆ ଦାୟିତ୍ୱ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଉଛି। ରାଜ୍ୟପାଳଙ୍କର ଆଦେଶ କ୍ରମେ ଇଏ ବଦଳି ତତ୍କାଳ ପ୍ରଭାବରୁ ଲାଗୁ କରାଯାଉଛି। ଗୃହ ବିଭାଗ ଅତିରିକ୍ତ ସଚିବ ତ୍ରିଲୋଚନ ମାଝୀ ଇଏ ବିଜ୍ଞପ୍ତି ଜାରି କରିଛନ୍ତି। ବର୍ତ୍ତମାନ କଟକସ୍ଥିତ ଯୋଗାଯୋଗ ବିଭାଗର ଏଡିଜିପି ଦାୟିତ୍ୱରେ ଥିଲେ। ତେବେ ଦୟାଲ ଗଙ୍ଗୱାରଙ୍କୁ ଗୃହ ବିଭାଗ ଓଏସଡି ଭାବରେ ବଦଳି କରାଯାଉଛି। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। ଏଡିଜିପି ଦୟାଲ ଗଙ୍ଗୱାରଙ୍କର ବଦଳି କରାଯାଉଛି ଏବଂ ଗୃହ ବିଭାଗ ଓଏସଡି ଭାବରେ ତାଙ୍କୁ ନିଯୁକ୍ତି ମିଳୁଛି। ୧୯୯୮ ବ୍ୟାଚର ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ଇଏ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟପାଳଙ୍କର ଆଦେଶ କ୍ରମେ ଇଏ ବଦଳି ତତ୍କାଳ ପ୍ରଭାବରୁ ଲାଗୁ କରାଯାଉଛି। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଛନ୍ତି ଏଡିଜିପି ଦୟାଲ ଗଙ୍ଗୱାର। ଗୃହ ବିଭାଗ ଓଏସଡି ଭାବରେ ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଉଛି। ୧୯୯୮ ବ୍ୟାଚର ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ମିଳୁଛି ନୂଆ ଦାୟିତ୍ୱ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଉଛି। ରାଜ୍ୟପାଳଙ୍କର ଆଦେଶ କ୍ରମେ ଇଏ ବଦଳି ତତ୍କାଳ ପ୍ରଭାବରୁ ଲାଗୁ କରାଯାଉଛି। ଗୃହ ବିଭାଗ ଅତିରିକ୍ତ ସଚିବ ତ୍ରିଲୋଚନ ମାଝୀ ଇଏ ବିଜ୍ଞପ୍ତି ଜାରି କରିଛନ୍ତି। ବର୍ତ୍ତମାନ କଟକସ୍ଥିତ ଯୋଗାଯୋଗ ବିଭାଗର ଏଡିଜିପି ଦାୟିତ୍ୱରେ ଥିଲେ। ତେବେ ଦୟାଲ ଗଙ୍ଗୱାରଙ୍କୁ ଗୃହ ବିଭାଗ ଓଏସଡି ଭାବରେ ବଦଳି କରାଯାଉଛି। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। ଏଡିଜିପି ଦୟାଲ ଗଙ୍ଗୱାରଙ୍କର ବଦଳି କରାଯାଉଛି ଏବଂ ଗୃହ ବିଭାଗ ଓଏସଡି ଭାବରେ ତାଙ୍କୁ ନିଯୁକ୍ତି ମିଳୁଛି। ୧୯୯୮ ବ୍ୟାଚର ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ଇଏ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟପାଳଙ୍କର ଆଦେଶ କ୍ରମେ ଇଏ ବଦଳି ତତ୍କାଳ ପ୍ରଭାବରୁ ଲାଗୁ କରାଯାଉଛି।